ଆଜି ଆମେ ସପ୍ତମ ଶ୍ରେଣୀର ନୂଆ ଗଣିତ ବହି ଗଣିତ ପ୍ରକାଶର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ଲାଷ୍ଟ ପାର୍ଟ ନିଜେ କରି ଦେଖର 1ରୁ 5 ନମ୍ବର କରିବା। ଏବେ ପ୍ରଥମ କୋଶ୍ଚିନ୍ଟି ଦେଖିବା। ତ 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ କେବଳ ଥରେ ମାତ୍ର ବ୍ୟବହାର କରି, କିନ୍ତୁ ପ୍ରଥମ ଅଙ୍କ 0 ହେଇପାରିବ ନାହିଁ। ତ ଗୋଟିଏ 10 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଓ ଲେଖ, ଯାହା 5ର ବୃହତ୍ତମ ଗୁଣିତକ ସଂଖ୍ୟା ହେଇଥିବ, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଇଥିବ। ଏଠାରେ ଆମକୁ 0ରୁ 9 ଅଙ୍କ ଦେଇଛି ଏବଂ ଏହି 0ରୁ 9 ଅଙ୍କକୁ ବ୍ୟବହାର କରି ଆମକୁ 10 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାର ଅଛି। କିନ୍ତୁ ଏଠାରେ ଦୁଇଟି କଣ୍ଡିସନ୍ ଅଛି। ତ ପ୍ରଥମ କଣ୍ଡିସନ୍ ହେଉଛି ଅଙ୍କ ଗୁଡ଼ିକୁ ମାତ୍ର ଥରେ ବ୍ୟବହାର କରିହେବ ଏବଂ ଦ୍ୱିତୀୟ କଣ୍ଡିସନ୍ ହେଉଛି ପ୍ରଥମ ଅଙ୍କ 0 ହେଇପାରିବ ନାହିଁ। ତ ଏହି ଦୁଇଟି କଣ୍ଡିସନକୁ ନେଇକି ଆମକୁ 10 ଅଙ୍କ ବିଶିଷ୍ଟ 5ର ବୃହତ୍ତମ ଗୁଣିତକ ସଂଖ୍ୟା ବନେଇବାର ଅଛି ଆଉ ଗୋଟେ 10 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ବନେଇବାର ଅଛି। ତ ଏବେ ପ୍ରଥମ କୋଶ୍ଚିନ୍ଟି ଦେଖିବା। ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି ନା 10 ଅଙ୍କ ବିଶିଷ୍ଟ 5ର ବୃହତ୍ତମ ଗୁଣିତକ। ତ 5ର ବୃହତ୍ତମ ଗୁଣିତକ ବନେଇବାର ହେଲେ 5ର ଗୁଣିତକ ନିୟମ ଜାଣିବା ଆବଶ୍ୟକ। ତେବେ 5ର ଗୁଣିତକର ନିୟମ କ'ଣ ହେବ? ତ ଯେଉଁ ସଂଖ୍ୟାର ଶେଷ ଅଙ୍କ 0 କିମ୍ବା 5 ହେଇଥାଏ, ସେ 5ର ଗୁଣିତକ ହେଇଥାଏ। ଆମକୁ 10 ଅଙ୍କ ବିଶିଷ୍ଟ 5ର ବୃହତ୍ତମ ଗୁଣିତକ ଦେଇଛି। ତ ବୃହତ୍ତମ ପାଇବାକୁ ହେଲେ ଆମକୁ ସଂଖ୍ୟା ଗୁଡ଼ିକୁ କିପରି ସଜାଇବାକୁ ପଡ଼ିବ? ବଡ଼ରୁ ସାନ କ୍ରମେ ସଜାଇବାକୁ ପଡ଼ିବ। ବଡ଼ରୁ ସାନ କ୍ରମେ ସଜାଇଲେ ହିଁ ଆମକୁ ବୃହତ ସଂଖ୍ୟା ମିଳିବ। ତ ଚାଲ ଏବେ ସଜାଇବା। ଆମକୁ 9ଟା 0ରୁ 9 ଅଙ୍କ ଦେଇଥିଲା। ତ 0, 1, 2, 3, 4, 5, 6, 7, 8, 9, ଆମକୁ ଏତିକିଟା ଅଙ୍କ ଦେଇଥିଲା। ତ ବୃହତ୍ତମ ବନେଇଲେ ସଂଖ୍ୟାଟି କ'ଣ ହେଇଯିବ ନା 9, 8, 7, 6, 5, 4, 3, 2, 1, 0। ତ ଏହି ସଂଖ୍ୟାଟି 0ରୁ 9 ଅଙ୍କକୁ ବ୍ୟବହାର କରି ସର୍ବବୃହତ ସଂଖ୍ୟା ଆମର ହେଇଗଲା। ତ ଏବେ ଦେଖିବାର ଅଛି ଇଏ 5ର ଗୁଣିତକ ନା ନାହିଁ। ତ ଏହି ସଂଖ୍ୟାର ଶେଷ ଅଙ୍କ କେତେ ଅଛି? 0 ଅଛି। ତ 5ର ନିୟମ, 5ର ଯେଉଁ ବୃହତ୍ତମ ଗୁଣିତକର ନିୟମ କ'ଣ ଥିଲା? 5ର ଗୁଣିତକର ନିୟମ କ'ଣ ଥିଲା କି ଶେଷ ଅଙ୍କ କ'ଣ ହେଉଥିବା ଦରକାର? 0 କିମ୍ବା 5 ହେଉଥିବା ଦରକାର, ଯେଉଁଟାକି ମୋ ପାଖରେ ଅଛି। ତେବେ ଏହି ସଂଖ୍ୟାଟି ଆମର କ'ଣ ହେଇଗଲା? 5ର ବୃହତ୍ତମ ଗୁଣିତକ। ଏବେ ବି ନମ୍ବର କୋଶ୍ଚିନ୍ ଦେଖିବା। ତ ଆମକୁ ବି ନମ୍ବର କୋଶ୍ଚିନ୍ରେ କ'ଣ ପଚାରିଛି ନା କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ବନେଇବାର ଅଛି। 10 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ବନେଇବାର ଅଛି। ତ କ୍ଷୁଦ୍ରତମ ପାଇବାକୁ ହେଲେ ଅଙ୍କ ଗୁଡ଼ିକୁ କିପରି ସଜାଡ଼ିବା? ଯେମିତି ବୃହତ୍ତମ ପାଇବାକୁ ହେଲେ ଆମେ ଅଙ୍କ ଗୁଡ଼ିକୁ କିପରି ସଜାଡ଼ିଲେ? ବଡ଼ରୁ ସାନ କ୍ରମେ ସଜାଡ଼ିଲେ। ସେମିତି କ୍ଷୁଦ୍ରତମ ପାଇବା ପାଇଁ ଆମେ ଅଙ୍କ ଗୁଡ଼ିକୁ କିପରି ସଜାଡ଼ିବା? ସାନରୁ ବଡ଼ କ୍ରମେ ସଜାଡ଼ିବା। ତେବେ ଯାଇକି ଆମକୁ କ'ଣ ମିଳିପାରିବ? କ୍ଷୁଦ୍ରତମ ସଂଖ୍ୟା ମିଳିପାରିବ। ତ ଏବେ ଚାଲ ସାନରୁ ବଡ଼ କ୍ରମେ ସଜାଡ଼ିବା। ତ 0 ଯାହା ସଜଡ଼ା ହେଇଛି ଉପରେ 0, 1, 2, 3, 4, 5, 6, 7, 8, 9। କିନ୍ତୁ କଣ୍ଡିସନ୍ ଆମର କ'ଣ ଥିଲା ନା ପ୍ରଥମ ଅଙ୍କ 0 ହେଇପାରିବ ନାହିଁ। ତେବେ ଏବେ ସଂଖ୍ୟାଟି କ'ଣ ହେଇଯିବ ନା 1, 0, 2, 3, 4, 5, 6, 7, 8, 9। ତେବେ ଏଇଟା କ୍ଷୁଦ୍ରତମ ସଂଖ୍ୟା ବନିଗଲା। କିନ୍ତୁ କୋଶ୍ଚିନ୍ ଆମକୁ କ'ଣ ପଚାରିଥିଲା ନା କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। କିନ୍ତୁ ଏହି ସଂଖ୍ୟାର ଶେଷ ଅଙ୍କ କ'ଣ ଅଛି? 9 ଅଛି, ଯେଉଁଟାକି ଅଯୁଗ୍ମ ସଂଖ୍ୟା। ତେବେ ଆମକୁ ଏହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ବନେଇବାର ଅଛି। ତେବେ ଯୁଗ୍ମ ସଂଖ୍ୟାର ନିୟମ କ'ଣ ନା ଗୋଟେ ସଂଖ୍ୟାର ଶେଷରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥିଲେ ତାହା କ'ଣ ହେଇଯାଏ? ଯୁଗ୍ମ ସଂଖ୍ୟା ହେଇଯାଏ। ତ ଏହି ସଂଖ୍ୟାରେ ମୁଁ ଯଦି 9କୁ ଚେଞ୍ଜ କରିକି 8 ଲେଖିଦେବି, 9 ବଦଳରେ 8 ଲେଖିଦେବି, ତେବେ ମୋର କ'ଣ ହେଇଯିବ? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, 10 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଚାଲ ଏବେ ଲେଖିବା 1, 0, 2, 3, 4, 5, 6, 7, 9, 8। ତ ଏବେ ଚାଲକୁ ଧାରା ଅନୁଯାୟୀ ଲେଖିବା। ତେବେ ଏ ନମ୍ବର କ୍ୱେଶ୍ଚିନ୍ ଦେଖ, ବୃହତ୍ତମ ସଂଖ୍ୟା ପାଇବା ପାଇଁ ପ୍ରଥମେ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଡ଼ିବା। ତ 9, 8, 7, 6, 5, 4, 3, 2, 1, 0। ତେବେ ବୃହତ୍ତମ ସଂଖ୍ୟା କ'ଣ ହେଇଗଲା?
ଏଇଟା ଆମର ବୃହତ୍ତମ ସଂଖ୍ୟା ହେଇଗଲା। ତେବେ ପ୍ରଶ୍ନରେ କ'ଣ ପଚାରିଥିଲା ନା 5ର ବୃହତ୍ତମ ଗୁଣିତକ। ତେବେ ଯେଉଁ ସଂଖ୍ୟାର ଶେଷ ଅଙ୍କ କେବଳ 5 କିମ୍ବା 0 ହେଇଥାଏ, ତାକୁ 5ର ଗୁଣିତକ କୁହାଯାଏ। ଅର୍ଥାତ୍ ସବୁଠାରୁ ବଡ଼ 5ର ଗୁଣିତକ ତିଆରି କରିବା ପାଇଁ ସଂଖ୍ୟାର ଶେଷ ଅଙ୍କ କ'ଣ ହେବ? 0 କିମ୍ବା 5 ହେବା ଦରକାର। ତେବେ ଆମେ ଯେଉଁ ସଂଖ୍ୟା ବନେଇଥିଲେ, ତା'ର ଶେଷ ଅଙ୍କ କେତେ ଥିଲା? 0 ଥିଲା। ତ ଏଇଟା ଆମର କ'ଣ ହେଇଗଲା ନା 10 ଅଙ୍କ ବିଶିଷ୍ଟ 5ର ବୃହତ୍ତମ ଗୁଣିତକ ସଂଖ୍ୟା। ସେହିପରି ବି ନମ୍ବର ଆମକୁ କ'ଣ ପଚାରିଛି ନା କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ତ ସବୁଠୁ ଛୋଟ ଯୁଗ୍ମ ସଂଖ୍ୟା ଗଠନ କରିବାକୁ ହେଲେ ଶେଷ ଅଙ୍କଟି ଯୁଗ୍ମ ସଂଖ୍ୟା ଯୁଗ୍ମ ହେବା ତ ଆବଶ୍ୟକ। ତ ଯୁଗ୍ମ ହେବା ପାଇଁ କ'ଣ ଦରକାର ନା 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଏବଂ ଅଙ୍କ ଗୁଡ଼ିକ ସାନ କ୍ରମରେ ସଜାଇଥିବା ଦରକାର। ସାନରୁ ବଡ଼ କ୍ରମ ଲେଖିବା, କାହିଁକିନା ଆମକୁ କ'ଣ ପଚାରିଛି? କ୍ଷୁଦ୍ରତମ ପଚାରିଛି। ତେବେ ସାନରୁ ବଡ଼ କ୍ରମେ ସଜାଇବା। 0, 1, 2, 3, 4, 5, 6, 7, 8, 9। ଯେହେତୁ ସଂଖ୍ୟା 0ରୁ ଆରମ୍ଭ ହୋଇପାରିବନି, ତେଣୁ ସବୁଠୁ ଛୋଟ ସଂଖ୍ୟା କେତେ ହେଇଯିବ? 1, 0, 2, 3, 4, 5, 6, 7, 8, 9। କିନ୍ତୁ ଆମକୁ କ'ଣ ପଚାରିଛି? ଯୁଗ୍ମ। ତ ଉପରୋକ୍ତ ସଂଖ୍ୟାକୁ ଯୁଗ୍ମ କରିବା ପାଇଁ ଶେଷ ଦୁଇଟି ଅଙ୍କକୁ କ'ଣ କରିବାକୁ ପଡ଼ିବ? ଅଦଳ ବଦଳ କରିବାକୁ ପଡ଼ିବ। ତେଣୁ କ୍ଷୁଦ୍ରତମ ସଂଖ୍ୟାଟି କିଏ ହେଇଯିବ? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେବ 1, 0, 2, 3, 4, 5, 6, 7, 9, 8, ଯେଉଁଟାକି 10 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଏବେ ଚାଲ 2 ନମ୍ବରଟି କରିବା। 1030285 ସଂଖ୍ୟାକୁ ଯଦି ଅକ୍ଷରରେ ଲେଖିବି, ତାହେଲେ କ'ଣ ଲେଖିବି? 10,30,285, ଯେଉଁଥିରେ କି କେତେଟା ଅକ୍ଷର ଅଛି? 18ଟି ଅକ୍ଷର ଅଛି। ଯେମିତି ଦ ଗୋଟେ ଅକ୍ଷର, ସ ଗୋଟେ ଅକ୍ଷର, ଲ ଗୋଟେ ଅକ୍ଷର, କ୍ଷ ଗୋଟେ ଅକ୍ଷର, ତି ଗୋଟେ ଅକ୍ଷର, ରି ଗୋଟେ ଅକ୍ଷର, ସ ଗୋଟେ ଅକ୍ଷର, ହ ଗୋଟେ ଅକ୍ଷର, ଯା ଗୋଟେ ଅକ୍ଷର, ର ଗୋଟେ ଅକ୍ଷର। ଏହିପରି କେତେଟା ଅକ୍ଷର ଅଛି ଏଥିରେ? 18ଟି। ତ ଆମକୁ ପଚାରିଛି ଏହିପରି ସର୍ବାଧିକ ସଂଖ୍ୟକ ଅକ୍ଷର ଥିବା ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ। ତ ଏବେ ଦେଖ, ଏଇ ଯେଉଁ ସଂଖ୍ୟାରେ କେତେଟା ଅକ୍ଷର ଅଛି ନା 18ଟି ଅକ୍ଷର ଅଛି। ଯଦି ମୁଁ 7 ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛି, ମନେକର 11,11,1111କୁ ନେଲି, ତେବେ ଏଥିରେ କେତେଟା ଅକ୍ଷର? 19ଟି ଅକ୍ଷର ହେଉଛି। ସେମିତି 22,22,2222 କେତେଟା ଅକ୍ଷର ହେଉଛି? ସେଇ 19ଟା ଅକ୍ଷର ହେଉଛି। ସେହିପରି 33,33,333ରେ 18ଟି ଅକ୍ଷର, 44,44,444ରେ 24ଟି ଅକ୍ଷର। ସେହିପରି 55,55,555ରେ 21ଟି ଅକ୍ଷର, 66,66,666ରେ 21ଟି ଅକ୍ଷର। ସେହିପରି 77,77,777ରେ ମଧ୍ୟ 21ଟି ଅକ୍ଷର। ଏମିତି 88,88,888ରେ ମଧ୍ୟ 21ଟି ଅକ୍ଷର। ସେହିପରି 99,999,999ରେ ବି 21ଟି ଅକ୍ଷର। ତେବେ କେଉଁଥିରେ ଅଧିକ ଅକ୍ଷର ବାହାରିଲା? 44,44,444ରେ ଅଧିକ ଅକ୍ଷର ବାହାରିଲା, ଯେଉଁଟାକି 24ଟି ଅକ୍ଷର। ତ ଏହି ସଂଖ୍ୟାଟି ମୋର ସର୍ବାଧିକ ସଂଖ୍ୟକ ଅକ୍ଷର ଥିବା ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏକ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେଉଁଠାରେ ଯେକୌଣସି ଦୁଇଟି ଅଙ୍କର ସ୍ଥାନ ପରିବର୍ତ୍ତନ କଲେ ଏକ ବଡ଼ ସଂଖ୍ୟା ମିଳିବ ଏବଂ ଏହିପରି କେତୋଟି ସଂଖ୍ୟା ଅଛି। ତ ଆମକୁ ଏମିତି ଏକ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାର ଅଛି, ତାକୁ ଯେତେ ଥର ବି ପରିବର୍ତ୍ତନ କଲେ ଆମକୁ ବଡ଼ ସଂଖ୍ୟା ମିଳିବ। ଆଉ ଏପରି କେତୋଟି ସଂଖ୍ୟା ସମ୍ଭବ ବା କେତୋଟି ସଂଖ୍ୟା ଅଛି, ତ ଚାଲ ଦେଖିବା। ତେବେ ମୁଁ ସବୁଠୁ କ୍ଷୁଦ୍ରତମ ସଂଖ୍ୟା, 9 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନେଉଛି, ଯେଉଁଟାକି 1, 2, 3, 4, 5, 6, 7, 8, 9। ତ କୋଶ୍ଚିନ୍ ହେଉଛି, ମୁଁ କାହିଁକି କ୍ଷୁଦ୍ରତମ ସଂଖ୍ୟା ନେବି? ତ ଯେଉଁ କ୍ଷୁଦ୍ରତମ ସଂଖ୍ୟାଟା ମୁଁ ନେଲି, ତା'ର ଛୋଟ ଅଙ୍କ କେଉଁ ପଟେ ଅଛି? ବାମ ପଟେ ଅଛି। ଯଦି କୌଣସି ଛୋଟ ଅଙ୍କକୁ ଡାହାଣ ପଟକୁ ଓ ବଡ଼ ଅଙ୍କକୁ ବାମ ପଟକୁ ଆଣିବା, ତେବେ ସଂଖ୍ୟାଟି କ'ଣ ହେଇଯିବ? ବଡ଼ ହେଇଯିବ। ତେବେ ସଂଖ୍ୟାଟି ମୁଁ କେତେ ନେଲି? 1, 2, 3, 4, 5, 6, 7, 8, 9। ମୋତେ କେତେଟା ନମ୍ବର ପରିବର୍ତ୍ତନ କରିବାର ଅଛି? ଦୁଇଟି ନମ୍ବର ପରିବର୍ତ୍ତନ କରିବାର ଅଛି। ଯେତେ ଥର ବି ମୁଁ ଦୁଇଟି ନମ୍ବରକୁ ଚେଞ୍ଜ କରିବି, ମୋତେ ବଡ଼ ସଂଖ୍ୟା ମିଳିବା ଆବଶ୍ୟକ। ତ ଏଠି ଦେଖିବା, ଯଦି ମୁଁ 2 ଆଉ 3କୁ ଚେଞ୍ଜ କରିବି, 1, 3, 2, 4, 5, 6, 7, 8, 9। ତାହେଲେ ଏହା ତା ପୂର୍ବବର୍ତ୍ତୀ ସଂଖ୍ୟାଠାରୁ ବଡ଼ ହେଲା ନା ନାହିଁ? ବଡ଼ ହେବ। ଯଦି ମୁଁ 1 2 ଜାଗାରେ 2 1 ଲେଖିବି, ତାପରେ ଯାହା ଅଛି ସେୟା ଲେଖିବି, ତାହେଲେ ଇଏ ତା ପୂର୍ବବର୍ତ୍ତୀ ସଂଖ୍ୟାଠାରୁ ବଡ଼ ହେଲା ନା ନାହିଁ? ସେହିପରି ଯଦି ମୁଁ 3 ଲେଖିବି, ତେବେ ଇଏ ବି କ'ଣ ହେବ? ପୂର୍ବବର୍ତ୍ତୀ ସଂଖ୍ୟାଠାରୁ ବଡ଼ ହେବ। ତ ଯେତେ ଥର ବି ମୁଁ ଦୁଇଟି ଅଙ୍କର ସ୍ଥାନ ପରିବର୍ତ୍ତନ କରିବି, ମୋତେ ସେତେ ଥର କ'ଣ ମିଳିବ? ବଡ଼ ସଂଖ୍ୟା ମିଳିବ। ଏମିତି କାହିଁକି ହେଉଛି ଆମେ ବୁଝିଲେ? କାରଣ ଛୋଟ ଅଙ୍କ କେଉଁ ପଟେ ଅଛି? ବାମ ପଟ ଅଛି। ଡାହାଣ ପଟେ କେଉଁ ଅଙ୍କ ଅଛି ନା ବଡ଼ ଅଙ୍କ ଅଛି। ମନେକର ମୁଁ ଏଇ 1 ଓ 2କି ଦେଖୁଛି। 1 ଛୋଟ ଅଛି ବାମ ପଟେ, 2 ଡାହାଣ ପଟେ ବଡ଼ ଅଛି। ଯଦି ତାକୁ ମୁଁ ଏକ୍ସଚେଞ୍ଜ କରିଦେବି, 2 1 ହେଇଯିବ, ଯେଉଁଟାକି ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କ'ଣ ହେବ? ବଡ଼ ହେବ। ତ ଏ କାହିଁକି ବଡ଼ ହେଉଛି ନା କାରଣ ବାମ ପଟେ ଆମେ କାହାକୁ ରଖିଛେ? ଛୋଟ ସଂଖ୍ୟାକୁ ରଖିଛେ। ଡାହାଣ ପଟେ ଆମେ କାହାକୁ ରଖିଛେ? ବଡ଼ ସଂଖ୍ୟାକୁ ରଖିଛେ। ସେଥିପାଇଁ ଆମେ ଯେତେ ଥର ବି ଚେଞ୍ଜ କରିବା, ଆମକୁ କ'ଣ ମିଳିବ? ବଡ଼ ସଂଖ୍ୟା ହିଁ ମିଳିବ। ତ ଏହିଭଳି ଆମେ ଧାରା ଆକାରରେ ମଧ୍ୟ ଲେଖିପାରିବା। ଏଇଟା ଆମର ସବୁଠୁ ସାନ ସଂଖ୍ୟା। ତାପରେ ତୁମେ ଉଦାହରଣ ଦେଇପାରିବ, ଯେକୌଣସି ଉଦାହରଣ ଦେଇପାରିବ। ତ ଏଠାରେ 2 ଓ 3କୁ ଚେଞ୍ଜ କରିକି ତା'ର ଉଦାହରଣ ଦିଆଯାଇଛି। ତ ଏହାର କାରଣ ଦର୍ଶାଯାଇଛି ନା ସବୁଠାରୁ ଛୋଟ ଅଙ୍କ ବାମ ପଟେ ଅଛି। ଯଦି କୌଣସି ଛୋଟ ଅଙ୍କକୁ ଡାହାଣ ପଟକୁ ଆଣିବା ଓ ବଡ଼ ଅଙ୍କକୁ ବାମ ପଟକୁ ଆଣିବା, ତେବେ ସଂଖ୍ୟାଟି ନିହାତି ବଡ଼ ହିଁ ହେବ। ତ ଏହା କେବଳ ଗୋଟିଏ ଏପରି ସଂଖ୍ୟା ଯାହା ଏହି ସର୍ତ୍ତକୁ ପୂରଣ କରେ। ଏହାପରେ 4 ନମ୍ବରଟି କରିବା। ଏହି ଅଙ୍କରୁ ବା ଏହି ସଂଖ୍ୟାରୁ 10ଟି ଅଙ୍କ କାଟିଦିଅ, ଯାହାଦ୍ୱାରା ଅବଶିଷ୍ଟ ସଂଖ୍ୟାଟି ଯଥାସମ୍ଭବ ବଡ଼ ହେବ। ତ ଆମକୁ ଏହି ସଂଖ୍ୟାରୁ 10ଟା ନମ୍ବର କାଟିକି ବଡ଼ ସଂଖ୍ୟା ବନେଇବାର ଅଛି। ତ 10ଟା ନମ୍ବର ଆମେ ଏମିତି କାଟିବା, ଯେତିକି ବି ବଳିବ ସେ ବଡ଼ ସଂଖ୍ୟା ହେବ। ତ ସଂଖ୍ୟାଟି କ'ଣ ଅଛି ନା 1 2 3 4 5, 1 2 3 4 5, 1 2 3 4 5, 1 2 3 4 5, 5 5 10, 5 15, 5 20। 20ଟି ଅଙ୍କ ଅଛି ଆମ ପାଖରେ। କେତେଟା ଅଙ୍କ କାଟିବାର ଅଛି? 10ଟି ଅଙ୍କ କାଟିବାର ଅଛି। ତ ଆମକୁ କେତେଟା ଅଙ୍କ କାଟିବାର ଅଛି? 10ଟା। ଏମିତି 10ଟା ଅଙ୍କ କାଟିବା ଯେମିତି ଆମକୁ ସବୁଠୁ ବଡ଼ ସଂଖ୍ୟା ମିଳିବ। ତ ଏଠାରେ ଦେଖ, ଏଇ ସଂଖ୍ୟାରେ ସବୁଠୁ ବଡ଼ ସଂଖ୍ୟା କିଏ ସେ? 5। ତେଣୁ 5କୁ ରଖିକି ଅନ୍ୟମାନଙ୍କୁ କାଟିଦେଲେ ଆମକୁ କ'ଣ ମିଳିବ? ବଡ଼ ସଂଖ୍ୟା ମିଳିପାରିବ। ତ ଏବେ ଚାଲ ଅଙ୍କ ଗୁଡ଼ିକୁ କାଟିବା। 5କୁ ରଖିବାକୁ ପଡ଼ିବ, ଏଥିରୁ ସେମିତି କାଟିଦେବା। ତ କେତେଟା ହେଇଗଲା ଇଏ? 8ଟା ହେଇଗଲା। ମୋତେ ଆଉ 2ଟା କାଟିବାର ଅଛି। ତ 10ଟା ଅଙ୍କ ଏଠି ଆମେ କାଟିଦେଲେ। ତେବେ ବଳି ପଡ଼ିଲା କ'ଣ ନା ପ୍ରଥମେ ଏଥିରୁ ବଳିଲା କେତେ? 5। ଏଥିରୁ ବି ବଳିଲା 5। ଏଥିରୁ 3 4 5। ଏଥିରୁ 1 2 3 4 5। ତ ଏଇଟା ହେଇଗଲା ଆମର ସମ୍ଭାବ୍ୟ ବଡ଼ ସଂଖ୍ୟା। ତ ଏଇଟା ହେଇଗଲା ଆମର କ'ଣ? ସମ୍ଭାବ୍ୟ ବଡ଼ ସଂଖ୍ୟା। ଏବେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 0 ଓ 1 ଉଭୟ ଶବ୍ଦରେ ଇ ଆଉ ଓ ଅକ୍ଷର ଅଛି, କମନ୍ ଅକ୍ଷର। ସେହିପରି 1 ଏବଂ 2ରେ ଉଭୟ ଶବ୍ଦରେ ଓ ଅକ୍ଷର କମନ୍ ଅଛି। ସେହିପରି 2 ଏବଂ 3ରେ ଟି ଅକ୍ଷର କମନ୍ ଅଛି। ତ ଆମକୁ ପଚାରିଛି, କୌଣସି ଇଂରାଜୀ ଅକ୍ଷର ସମାନ ନଥାଇ ଦୁଇଟି କ୍ରମିକ ସଂଖ୍ୟା କିନ୍ତୁ ଇଂରାଜୀ ବନାନ ହେଇଥିବ, ମାନେ 1 2 3 4 ଏମିତି ଲେଖା ହେଇଥିବ, ତ ତୁମକୁ କେତେ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ? ତ ଦେଖ, 0 ଆଉ 1ରେ କିଏ କମନ୍ ଅଛି? ଇ ଆଉ ଓ କମନ୍ ଅଛି। ସେମିତି 1 ଏବଂ 2ରେ କିଏ କମନ୍ ଅଛି ନା ଓ କମନ୍ ଅଛି। ସେମିତି 2 ଆଉ 3ରେ କିଏ କମନ୍ ଅଛି? ଟି କମନ୍ ଅଛି। ତ ଆମକୁ ବି ଏମିତି ଇଂରାଜୀ ବନାନ 1 2 3 4 ଏମିତି, ତ ଏଥିରେ କମନ୍ ଲେଟର୍ ଖୋଜିବାର ଅଛି। କିନ୍ତୁ ଗୋଟେ ସର୍ତ୍ତ ଅଛି, ସେ ଦୁଇଟି ପାଖାପାଖି ହେଇଥିବେ କିନ୍ତୁ କମନ୍ ଲେଟର୍ ନଥିବ। ତ ଏମିତି ଆମକୁ କେତେ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ? ତ ଚାଲ ଦେଖିବା। ତ ପ୍ରଶ୍ନ ଅନୁସାରେ କ'ଣ ଥିଲା ନା କେତେ ଦୂର ପର୍ଯ୍ୟନ୍ତ ଗଣିଲେ ଏମିତି ଦୁଇଟି କ୍ରମାଗତ ସଂଖ୍ୟା ମିଳିବ ଯେଉଁମାନଙ୍କର ଇଂରାଜୀ ଶବ୍ଦରେ କୌଣସି ସାଧାରଣ ଅକ୍ଷର ନଥିବ? ତେବେ ଆମେ ପ୍ରଥମେ 0ରୁ 10 ପର୍ଯ୍ୟନ୍ତ ଦେଖିବା। ତ ଦେଖ, 1 ଓ 2ରେ ଓ ସାଧାରଣ ଅକ୍ଷର ଅଛି ଏବଂ 2 ଓ 3ରେ ଟି ଓ ଇ ସାଧାରଣ ଅକ୍ଷର ଅଛି। ସେହିପରି 3 ଓ 4ରେ ଆର୍ ସାଧାରଣ ଅକ୍ଷର ଅଛି।
4 ଓ 5ରେ ଏଫ୍ ସାଧାରଣ ଅକ୍ଷର ଅଛି। 5 ଓ 6ରେ I ସାଧାରଣ ଅକ୍ଷର ଅଛି। 6 ଓ 7ରେ ଏସ୍ ସାଧାରଣ ଅକ୍ଷର ଅଛି। 7 ଓ 8ରେ ଇ ସାଧାରଣ ଅକ୍ଷର ଅଛି। 8 ଓ 9ରେ EIN ସାଧାରଣ ଅକ୍ଷର ଅଛି। ସେହିପରି 9 ଓ 10ରେ ଏନ୍ ଓ ଇ ସାଧାରଣ ଅକ୍ଷର ଅଛି। ସେହିପରି 10 11ରେ EN, 11 12ରେ ELV, 12 13ରେ TE, 13 14ରେ TERN, 14 15ରେ FTEN, 15 16ରେ ITEN, 16 17ରେ SETN, 17 18ରେ ETN, 18 19ରେ ENT, 19 20ରେ NTE common letter ଅଛି। ସେହିପରି ଆମେ ଯଦି 20ରୁ 30 ଦେଖିବା, TY ସାଧାରଣ ଅକ୍ଷର ବା କମନ୍ ଲେଟର୍ ଅଛି। 30 ଟୁ 40 RTY ଅଛି। 40ରୁ 50 FTY ଅଛି। 50ରୁ 60 FTY ଅଛି। 60ରୁ 70 STY, 70ରୁ 80 8 ETY, 80ରୁ 90 TY, 90ରୁ 100 N ସାଧାରଣ ଅକ୍ଷର ବା କମନ୍ ଲେଟର୍ ଅଛି। ସେହିପରି 100ରୁ 1000ରେ ND ହେଉଛି କମନ୍ ଲେଟର୍। 1000ରୁ ମିଲିୟନ୍ ହେଉଛି OUN common letter. ମିଲିୟନ୍ରୁ ବିଲିୟନ୍ ହେଉଛି ILON common letter. ବିଲିୟନ୍ରୁ trillion ILON common letter. ଟ୍ରିଲିୟନ୍ରୁ quadrillion RILON common letter. ତ ଏଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ କ୍ରମାଗତ ସଂଖ୍ୟାରେ ଇଂରାଜୀ ଶବ୍ଦରେ ଅତି କମ୍ରେ ଗୋଟିଏ କମନ୍ ଲେଟର୍ ରହୁଛି। ଅତଏବ ଏମିତି କୌଣସି ଦୁଇଟି କ୍ରମାଗତ ସଂଖ୍ୟା ନାହିଁ ଯେଉଁମାନଙ୍କର ଇଂରାଜୀ ଶବ୍ଦରେ ସାଧାରଣ ଅକ୍ଷର ନଥାଏ।